ନମସ୍କାର, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲୋସନକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପୁରୀ ତରକାରୀ, ଯେଉଁଟାକି ଆମ ବ୍ରହ୍ମପୁରରେ ବହୁତ ଫେମସ୍ ପୁରୀ ଉପମା। ତ ଏଇଟା ଛୋଟରୁ ବଡ଼ ସମସ୍ତେ ସକାଳ ହେଉ କିମ୍ବା ସନ୍ଧ୍ୟାରେ ଖାଇବାକୁ ବହୁତ ଭଲ ପାଆନ୍ତି। ଏଇଟା ଆମେ ବ୍ରେକଫାଷ୍ଟରେ ଖାଇଥାଉ। ତ ପ୍ରଥମେ ମୁଁ ନେଇଛି 2 କପ୍ ଅଟା, ସେଥିରେ ମୁଁ ଏଡ଼୍ କରିଛି ଲୁଣ ଟେଷ୍ଟ ୱାଇଜ୍। ତାପରେ ଦେଇଛି କିଛି ରିଫାଇଣ୍ଡ ତେଲ, ଯେଉଁଟାକି ଆମର ଅଟାଟା ଖାସ୍ତା ବନେଇବାକୁ ପଡ଼ିବ। ତ ୟାକୁ ଭଲସେ ମୁଁ ମିକ୍ସ କରିଦେଲି ତେଲ ସହିତ। ତାପରେ ଏଠି ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣି ନେଇଛି, ଯେଉଁଟାକି ଏଠି ମୁଁ ଏଡ଼୍ କରି ଅଳ୍ପ ଅଳ୍ପ ଟିକେ ଦେଇକି ଗୋଟେ ଡୋ ବନେଇବି ଅଟାର। ତ ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଦଳି ନେବି ଭଲସେ। ତ ଦେଖନ୍ତୁ, ମୁଁ ଏବେ ଚକଟି ନେଇଛି ଭଲସେ ଅଟାଟାକୁ, ଗୋଟେ ଡୋ ସେପ୍ରେ ଆଣିଦେଇଛି। ଆକୁ ବେଶୀ ହାର୍ଡ଼ କରିବେନି, ନରମ ରଖିବେ, ଯାହାଫଳରେ କି ପୁରୀଟା ବେଲିବା ପାଇଁ ସହଜ ହେବ। ତାପରେ ଏବେ ଦେଖନ୍ତୁ, ମୁଁ ୟାକୁ ରେଷ୍ଟରେ ଛାଡ଼ି ଦେଉଛି 10 ମିନିଟ୍। ଏଠି ମୁଁ ଯେଉଁ ଗୋଟେ ଗ୍ଲାସ୍ ଅଟାର କ୍ୱାଲିଟି କେମିତି କ'ଣ ଥିବ, ତାକୁ ଦେଖିକି ଆପଣଙ୍କୁ କମ୍ କିମ୍ବା ଅଧିକ ପାଣି ଲାଗିପାରେ। ତାପରେ ମୁଁ ଏଠି ରେଷ୍ଟ କରିଦେଇଥିଲି 10 ମିନିଟ୍। ତାପରେ ଦେଖନ୍ତୁ, ଅଟାଟା ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି। ତାପରେ ୟାକୁ ମୁଁ ଏମିତି ଛୋଟ ଛୋଟ ଗୋଲି କରିଦେଉଛି। ଏଥିରେ ମୋର 17ଟା 18ଟା ଗୋଲି ହେଇଯାଇଥିଲା। ତାପରେ ମୁଁ ୟାକୁ ପୁରା ଚକା ଚକା ସେପ୍ ଦେଇଦେଲି, ଯାହାଫଳରେ କି ବେଲିବା ପାଇଁ ମୋତେ ସୁବିଧା ହେବ। ତ ଏବେ ଦେଖନ୍ତୁ, ମୁଁ ୟାକୁ ପୁରୀ ସେପ୍ରେ ବେଲିବି। ଏଠି ମୁଁ ଅଟାରେ ବେଲୁଛି, ଆପଣମାନେ ତେଲରେ ମଧ୍ୟ ବେଲିକି ସେକି ଛାଣିପାରିବେ। ତ ମୁଁ କିଛିଟା ଏମିତି ଅଟାରେ ବେଲି ଦେଇଛି, ଆଉ କିଛିଟା ଏମିତି ମାନେ ରିଫାଇଣ୍ଡ ତେଲ ୟୁଜ୍ କରିକି ବେଲିଛି, ବେଲିକି ଛାଣି ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଚକା ଚକା କରି ବେଲି ଦେଉଛି। କାହାର ଏମିତି ଗୋଲ ଗୋଲ ପୁରୀ ହୁଏ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏବେ ଚାଲନ୍ତୁ ଫ୍ରାଏ କରିବାକୁ। ତ ଆଉ ଗୋଟେ ମୁଁ ବେଲିକି ଦେଖାଉଛି, ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ ମାନଙ୍କୁ ସେୟାର କରିବେ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଏବେ ଦେଖନ୍ତୁ, ମୁଁ ପାଞ୍ଚ ଛଅଟା ବେଲି ଦେଲି। ତାପରେ ମୁଁ ଏଠି ଫ୍ରାଏ କରିଦେଉଛି। ସବୁଗୁଡ଼ା ପୁରୀ ଏମିତି ମୁଁ ଛାଣିଦେଲି। ତାପରେ ସାଙ୍ଗମାନେ, ଏଇଟା ତ ଆମର ସମସ୍ତେ ଚଣା ତରକାରୀ ହେଉ କିମ୍ବା ଆଳୁ ତରକାରୀ, ଯାହା ସହିତ ବି ଆପଣମାନେ ଖାଇପାରିବେ ଏଇ ପୁରୀକୁ। ଆଉ ସକାଳୁ ସକାଳୁ ଏଇଟା ହିଁ ବ୍ରେକଫାଷ୍ଟ ଖାଇଲେ ବହୁତ ବଢ଼ିଆ ଲାଗେ, ଆଉ ସମସ୍ତେ ୟାକୁ ଖାଇବାକୁ ମଧ୍ୟ ବହୁତ ଭଲ ପାଆନ୍ତି। ମୁଁ ଯେମିତି ପ୍ରୋସେସ୍ରେ ଅଟାଟିକୁ ଚକଟିକି ଖାସ୍ତା ବନେଇଥିଲି, ଠିକ୍ ସେଇମିତି ପ୍ରୋସେସ୍ରେ କରିଲେ ପୁରୀଟା ବହୁତ ବଢ଼ିଆ ସେ ଫୁଲିବ, ଆଉ ତା ସହିତ ନରମ ମଧ୍ୟ ରହିବ। ଆଉ ବେଶୀ ତ ହାର୍ଡ଼ ହେଇଗଲେ ଜମା ବି ଖାଇବାକୁ ଭଲ ଲାଗେନି। ଏବେ ଦେଖନ୍ତୁ, କେମିତି ମୁଁ ସବୁଗୁଡ଼ା ପୁରୀ ଫ୍ରାଏ କରିଦେଲି ତେଲରେ। ୟାକୁ ଏବେ ଗୋଟେ ଡିସ୍ରେ ବାହାର କରିଦେବା। ବାହାର କରିସାରିଲା ପରେ ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଉଛି। ତେଲରେ ଯଦି ଆପଣ ପୁରୀ ଗୁଡ଼ା ବେଲିଥିବେ, ତ ତେଲ ଟିକେ କମ୍ ଲାଗିବ ପୁରୀରେ। ଆଉ ଯଦି ଅଟାରେ ଯଦି ଟିକେ ବେଲି ଦେବେ, ତାହେଲେ ଅଧିକ ତେଲ ଟାଣି ନେବ ସେ, ଆଉ ପୁରୀରେ ମଧ୍ୟ ତେଲ ବହୁତ ଲାଗିବ। ଏବେ ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ରେସିପି ପାଇଁ। ତ ସାଙ୍ଗମାନେ, ନେକ୍ସଟ ରେସିପି ମୁଁ କ'ଣ ଆଣିବି, ମୋତେ ଟିକେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବେ ଜଣାଇବେ। ଏବେ ଦେଖନ୍ତୁ, ସବୁଗୁଡ଼ା ପୁରୀ ବନେଇକି ରେଡ଼ି ହେଇଯାଇଛି, ଆଉ ମୁଁ ଏଠି ଗୋଟେ ପ୍ଲେଟ୍ରେ ମଧ୍ୟ ସଜେଇକି ରଖିଦେଇଛି। କେମିତି କ'ଣ ଦେଖାଯାଉଛି, ମୋତେ ନିଶ୍ଚୟ ଭାବେ ଜଣାଇବେ। ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ଏମିତି ନ୍ୟୁ ଫ୍ରେଶ୍ ଭିଡ଼ିଓରେ। Thank you for watching, thank you so much. Jay Jagannath.